ଉଠ, ଜାଗ୍ରତ ହୁଅ, ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ଯାଏ ବିଶ୍ରାମ ନିଅ ନାହିଁ। ପବିତ୍ର ଭାରତବର୍ଷର ଯୁବମାନଙ୍କ ମଧ୍ୟରେ ଦିବ୍ୟ ଚେତନା ଭରିଦେବା ପାଇଁ ଏକ ନୂତନ ନକ୍ଷତ୍ରଙ୍କ ଆବିର୍ଭାବ ହେଲା। 1863 ମସିହା ଜାନୁଆରୀ 12 ତାରିଖ ପବିତ୍ର ଆର୍ଯ୍ୟବର୍ତ୍ତରେ ମହାନ ଯୋଗଜନ୍ମାଙ୍କ ଜନ୍ମ। ଗୁରୁ ଶ୍ରୀ ରାମକୃଷ୍ଣ ପରମହଂସଙ୍କ ଆଦର୍ଶରେ ଏହି ମହାନ ଆତ୍ମା ପ୍ରାଚ୍ୟ ଓ ପାଶ୍ଚାତ୍ୟର ଦର୍ଶନକୁ ଅପୂର୍ବ ସମନ୍ୱୟ କରି ବିଶ୍ୱ ଧର୍ମ ସମ୍ମିଳନୀରେ ପୁଣ୍ୟଭୂମି ଭାରତକୁ ଏକ ନୂତନ ପରିଚୟ ପ୍ରଦାନ କରିଥିଲେ। ନିଜ ଦର୍ଶନ ଓ ବାଣୀରେ ଯୁବ ସମାଜ ମଧ୍ୟରେ ଚେତନା ଭରିଥିବା ବିଶ୍ୱ ବିଜୟୀ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିବସ ଉପଲକ୍ଷେ ଆମ କଥା ଆମ ସ୍ମୃତି ପରିବାର ତରଫରୁ ପିଲାମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିବା ପାଇଁ ଏକ ନୂତନ ପ୍ରତିଯୋଗିତାର ଆୟୋଜନ ମଧ୍ୟ କରାଯାଇଥିଲା। ଆଜିର ଶିଶୁ ଆଗାମୀ ଦିନର ଭବିଷ୍ୟତ। ପ୍ରଥମେ ପିଲାମାନେ ବୃକ୍ଷରୋପଣ କରି ପ୍ରକୃତିକୁ ସବୁଜମୟ କରିବା ପାଇଁ ସଂକଳ୍ପ କଲେ ଓ ଭବିଷ୍ୟତରେ ପ୍ରକୃତିର ସୁରକ୍ଷା କରିବା ଯୁବ ସମାଜର ପ୍ରକୃତ ଧର୍ମ ବୋଲି ହୃଦୟଂଗମ କଲେ। କୁନି କୁନି ପିଲାମାନେ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କନ କରି ନିଜର ପାରଦର୍ଶିତା ପ୍ରତିପାଦନ କଲେ। ଚିତ୍ର ଅଙ୍କନ କରିବା ସହ ସାଧାରଣଜ୍ଞାନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜ ନିଜ ପ୍ରତିଭାର ପରାକାଷ୍ଠା ଦେଖାଇଥିଲେ ପିଲାମାନେ। ପ୍ରତିଯୋଗିତାରେ ସର୍ବୋଚ୍ଚ ସ୍ଥାନ ଅଧିକାର କରିଥିବା ପିଲାମାନଙ୍କୁ ପୁରସ୍କୃତ କରାଗଲା। ଆଗାମୀ ଦିନରେ ଦେଶର ଭବିଷ୍ୟତ ଉଜ୍ଜ୍ୱଳମୟ କରିବା ପାଇଁ ପିଲାମାନେ ଶପଥ ମଧ୍ୟ ଗ୍ରହଣ କଲେ।
ଆମ କଥା ଆମ ସ୍ମୃତି ତରଫରୁ ଆୟୋଜିତ ହୋଇଥିବା ଜାତୀୟ ଯୁବ ଦିବସ ପ୍ରତିଯୋଗିତାରେ କୁଇଜରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ବହୁତ ଖୁସି ହେଉଛି କି ଆମ କଥା ଆମ ସ୍ମୃତି ଟିମକୁ ମୁଁ ବହୁତ thank you.
ମୁଁ ଚିତ୍ରାଙ୍କନରେ ଭାଗ ନେଇଥିଲି, ମୁଁ ବହୁତ ଖୁସି ଅଛି।
ଧର୍ମ, ଜ୍ଞାନ, ତ୍ୟାଗ ଓ ସେବା ସମ୍ବନ୍ଧରେ ଏହି ମହାମନୀଷୀଙ୍କ ବାଣୀ ସର୍ବଦା ଯୁବ ସମାଜରେ ଅଭ୍ୟୁତ୍ଥାନ କରୁଥିବ।
ଡ୍ରଇଂ ପ୍ରତିଯୋଗିତାରେ ଫାଷ୍ଟ ହୋଇଥିବାରୁ ଆମ କଥା ଆମ ସ୍ମୃତି ପରିବାରକୁ thank you ଜଣାଉଅଛି।
ଆମ କଥା ଆମ ସ୍ମୃତି ପରିବାର ତରଫରୁ ପିଲାମାନଙ୍କ ମନରେ ଆନନ୍ଦ ଓ ଉତ୍ସାହ ଭରିଦେବା ପାଇଁ ଆୟୋଜିତ ହୋଇଥିବା କ୍ଷୁଦ୍ର ପ୍ରୟାସଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ନମସ୍କାର।